ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଶିକ୍ଷକଙ୍କୁ ମାଡ଼ ମାରିଲେ ଶିକ୍ଷୟତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ MV 65 ଗ୍ରାମର ସରକାରୀ ଉଚ୍ଚ ବିଦ୍ୟାଳୟଠାରେ। ବିଦ୍ୟାଳୟର ଜଣେ ସରକାରୀ ଶିକ୍ଷକଙ୍କୁ ଅନ୍ୟ ଜଣେ ଶିକ୍ଷୟତ୍ରୀ ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମାଡ଼ ଖାଇଥିବା ଶିକ୍ଷକ। ମାଡ଼ ମାରୁଥିବା ସମୟର ଏକ ଭିଡ଼ିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। MPV 65ର ଶିକ୍ଷକ ଓ ଶିକ୍ଷୟତ୍ରୀଙ୍କ ମଧ୍ୟରେ ବ୍ୟକ୍ତିଗତ ବାର୍ତ୍ତାଳାପ ନେଇ ବିବାଦ ସୃଷ୍ଟି ହୋଇ ହଠାତ୍ ଉତ୍ତେଜିତ ହୋଇ ଶିକ୍ଷୟତ୍ରୀ ଜଣଙ୍କ ମାଡ଼ ମାରିଥିଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଘୋର ନିନ୍ଦା କରାଯାଉଅଛି। ଅନ୍ୟପଟେ ଏସ୍ଏମ୍ସି ପ୍ରେସିଡେଣ୍ଟ କହିବା ଅନୁଯାୟୀ, ପୂର୍ବ ଶତ୍ରୁକୁ କେନ୍ଦ୍ର କରି ଓ କିଛି ଏହିପରି ଉତ୍ତ୍ୟକ୍ତ ହୋଇ ଶିକ୍ଷୟତ୍ରୀ ମାଡ଼ ମାରିଥିବା କହିଛନ୍ତି।
ଏଇଟା ମୁଁ ଗୋଟେ ଝିଅ ପିଲା ହେଇକି ଶୁଣିବି? ମୁଁ ଶୁଣିବି? ମୁଁ ଆସିଛି, ସ୍ୱାମୀଙ୍କୁ ଛାଡ଼ିକି ଆସିଛି, ଆଉ ଜଣେ ସିଏ କହିଦେବ ମୁଁ ଗାଣ୍ଡି କରିକି ଖାଉଛି। ଏଇଟା ମୁଁ ଗୋଟେ ଝିଅ ପିଲା ହେଇକି ଶୁଣିବି? ମୁଁ ଶୁଣିବି? ମୁଁ ଗାଣ୍ଡି କରିକି ଖାଉଛି କାହିଁକି? ମୁଁ କାହିଁକି ଶୁଣିବି? ମୋ ସ୍ୱାମୀ ଦୂରରେ ଅଛନ୍ତି। ମୁଁ ଗାଣ୍ଡି ମରିକି ଖାଉଛି।
ଆମେ ଜଣ ଜଣଙ୍କୁ ଷ୍ଟେଟମେଣ୍ଟ ନଉଛୁ, ନେଲା ପରେ ଆମେ
ଜଣକୁ କେବେ ବି ମିଟିଂ ସମାଧାନ ହବନି। ମାଷ୍ଟର ମାଇଣ୍ଡକୁ ଡାକନ୍ତୁ ଆଗ। ମାଷ୍ଟର ମାଇଣ୍ଡ ଶ୍ୟାମଲ କାନ୍ତି ଦାସ।
ଆମେ ସମସ୍ତଙ୍କର ଶୁଣ।
ଜଣ ଜଣେ ମିଟିଂ ହୁଏନି, ଜଣ ଜଣେ କେବେ ମିଟିଂ ହୁଏନି।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ନୂଆ ଜନ୍ ଡିୟର ଟ୍ରାକ୍ଟର ଏବଂ ଟ୍ରାକ୍ଟର ଉପକରଣ ପାଇଁ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। ଯୋଗାଯୋଗ କରନ୍ତୁ କମଲ ଏଣ୍ଟରପ୍ରାଇଜେସ୍, ସିନ୍ଧୁ ଟାୟାର ପଛପଟ, ହାଟପଦା, ଜୟପୁର।
ବିବାହ, ବ୍ରତ ଅବା ରିୟୁନିୟନ, ସମସ୍ତଙ୍କୁ ଏକାଠି କରିବା ଆମର ସୌଭାଗ୍ୟ। ସନ୍ଧ୍ୟା ପ୍ରିଣ୍ଟର, ରେଷ୍ଟୁରାଣ୍ଟ ଓ ଫଙ୍କସନ୍ ହଲ୍, ଗାନ୍ଧୀ ଛକ, ଜୟପୁର।